ଆତଙ୍କବାଦୀ କାର୍ଯ୍ୟକଳାପ ସନ୍ଦେହରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଏନ୍ଆଇଏ ରେଡ୍। ଏକାଧିକ ସ୍ଥାନରେ ରେଡ୍ କରିଛି ଏନ୍ଆଇଏର 23ଟି ଟିମ୍। ସେହିପରି ଏକାଧିକ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର ସଦସ୍ୟଙ୍କୁ ଉଠାଇ ନେଇ ଜେରା କରାଯାଉଛି। ସକାଳୁ ଏନ୍ଆଇଏ ଅଧିକାରୀମାନେ ଆନ୍ଧ୍ରପ୍ରଦେଶର କୁର୍ନୁଲ, ନେଲୋର, ଗୁଣ୍ଟୁର ଏବଂ ନନ୍ଦିୟାଲ ଜିଲ୍ଲାର ଏକାଧିକ ସ୍ଥାନରେ ଚଢ଼ାଉ କରିଛନ୍ତି। ସେହିପରି ତେଲେଙ୍ଗାନାର ନିଜାମାବାଦରେ ମଧ୍ୟ ରେଡ୍ ହୋଇଛି। ଏସବୁ ଅଞ୍ଚଳରେ ଆତଙ୍କବାଦ କାର୍ଯ୍ୟକଳାପ ସକ୍ରିୟ ଥିବା ଜଣାପଡ଼ିବା ପରେ ଏନ୍ଆଇଏ ଏପରି ପଦକ୍ଷେପ ଗ୍ରହଣ କରିଛି। ଏନ୍ଆଇଏ ଅଧିକାରୀମାନେ ରେଡ୍ ବେଳେ ପିଏଫ୍ଆଇଆର୍ର ଜିଲ୍ଲା ସଂଯୋଜକ ଶାହଦୁଲ୍ଲା, ମହମ୍ମଦ ଇମରାନ, ମହମ୍ମଦ ଅବଦୁଲ ମୋବିନଙ୍କୁ ଉଠାଇ ନେଇ ଜେରା କରୁଛନ୍ତି। କରାଟେ ତାଲିମ ନାଁରେ ଏମାନେ ହିଂସା ଏବଂ ବେଆଇନ କାର୍ଯ୍ୟକଳାପର ତାଲିମ ଦେଉଥିବା ଅଭିଯୋଗ ହୋଇଛି। ଗତ ମାସରେ ବିହାର ପ୍ରାୟ 20ଟି ସ୍ଥାନରେ ରେଡ୍ କରି ଅନେକ ଆପତ୍ତିଜନକ ସାମଗ୍ରୀ ଏବଂ ଡିଜିଟାଲ ଉପକରଣ ଜବତ କରିଥିଲା ଏନ୍ଆଇଏ।